Reporters Today, Odisha's fastest growing web news channel.
ସେମାନେ ମୁଖ୍ୟତଃ ବାଇକ୍ ଗୁଡ଼ାକୁ ଏୟାରଫିଲ୍ଡ PS, Tamando ଏବଂ ଖଣ୍ଡଗିରି ପିଏସ୍ରୁ ଚୋରି କରିଥିଲେ ଏବଂ ଏକୁ ନେଇକରି ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ସବୁ ଡିଷ୍ଟ୍ରିକ୍ଟ ସେମାନେ ବିକିଥିଲେ ଏବଂ ଆମର ମୋଷ୍ଟ ଅଫ୍ the recovery ହେଇଛି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ହେଇଛି। ଆମେ ଚେଷ୍ଟା କରୁଛୁ ତାଙ୍କ ଇଣ୍ଟରୋଗେସନ୍ ପରେ ଅଲଗା ଯେଉଁଠି ହେଇପାରିବ ତାକୁ ମଧ୍ୟ ଆମେ ରିକଭର କରିପାରିବୁ। ଏମାନେ ବେସିକାଲି ଗୋଟେ ଗ୍ୟାଙ୍ଗ ତାଙ୍କର ଅଛି, ଯେଉଁମାନେ ଡୁପ୍ଲିକେଟ୍ କି ୟୁଜ୍ କରିକିରି ବିଭିନ୍ନ ଜାଗାରୁ ମୋଟରସାଇକେଲକୁ ଚୋରି କରନ୍ତି। ଜଣେ ନଜର ରଖେ ସରାଉଣ୍ଡିଂ ଉପରେ, ଅନ୍ୟ ଜଣେ ସେଇ ଯେଉଁ ଡୁପ୍ଲିକେଟ୍ କି ସାହାଯ୍ୟରେ ତାକୁ ଚୋରି କରେ। ଏବେ ତ ଦୁଇ ଜଣ ଧରା ପଡ଼ିଛନ୍ତି, ଅନ୍ୟମାନଙ୍କ ବିଷୟରେ ତାଙ୍କ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ। ବାଇକ୍ ଚୋରି ପଇସା କ'ଣ କରନ୍ତି? ବେସିକାଲି ତାଙ୍କର ନାର୍କୋଟିକ୍ସ, ସେଥିରୁ ଜଣେ ଯାହା ଜାଣିଛୁ ଆମେ ଟିକେ ଡ୍ରଗ୍ ଆଡ଼ିକ୍ଟ ଏବଂ ଅଲଗା ତାଙ୍କର ବ୍ୟୟ କରନ୍ତି।